Hello friends, welcome back to my channel. ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ରିଡଲ୍, ଯାହାକୁ ଓଡ଼ିଆରେ ପହେଳି କୁହନ୍ତି, ସେମିତି କିଛି ପହେଳି ନେଇକି ଆସିଛି। ଦୟାକରି ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମୋର ନାମ ନେବା ମାତ୍ରେ ମୁଁ ଉଭେଇଯାଏ। ମୋର ନାମ ନେବା ମାତ୍ରେ ମୁଁ ଉଭେଇଯାଏ। କାହାର ଆମେ ନାଁ ନେଲା ମାନେ ସେ ଆଉ ରହେନି? କାହାର ନାଁ ନେଲା ମାତ୍ରେ ସେଇଟା ଉଭେଇଯାଏ? ତେବେ ଏହାର ଉତ୍ତରଟି ହେଉଛି ନୀରବତା। ତେବେ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଜଣେ ମହିଳାଙ୍କର 7ଟି ସନ୍ତାନ, ସେମାନଙ୍କ ମଧ୍ୟରୁ ଅର୍ଦ୍ଧେକ ପୁଅ ପିଲା। ଏହା କିପରି ସମ୍ଭବ? ପ୍ରଶ୍ନଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଜଣେ ମହିଳାଙ୍କର 7ଟି ସନ୍ତାନ, ସେମାନଙ୍କ ମଧ୍ୟରୁ ଅର୍ଦ୍ଧେକ ପୁଅ ପିଲା, ଏହା କିପରି ସମ୍ଭବ? ଆମେମାନେ ଭଲରେ ଜାଣିଛନ୍ତି 7 ଗୋଟେ ଅଯୁଗ୍ମ ସଂଖ୍ୟା। 7ର ଅର୍ଦ୍ଧେକ ତ ହେଇପାରିବ ନାହିଁ ପିଲା ସଂଖ୍ୟାରେ, ତେଣୁ ଏହା କିପରି ସମ୍ଭବ? ତେବେ ମୁଁ ଏହାର ଉତ୍ତରଟି କହି ରଖୁଛି। ଜଣେ ମହିଳାଙ୍କର 7ଟି ସନ୍ତାନ, ଜଣେ ମହିଳାଙ୍କର ପିଲା ସଂଖ୍ୟା 7, କିନ୍ତୁ ସେମାନଙ୍କ ମଧ୍ୟରୁ ଅର୍ଦ୍ଧେକ ହେଉଛନ୍ତି ପୁଅ ପିଲା। ସେମାନଙ୍କ ମଧ୍ୟରୁ ଅର୍ଦ୍ଧେକ ମାନେ ଏଠାରେ ନୁହେଁ ଯେ ପିଲାମାନଙ୍କ ମଧ୍ୟରୁ ଅର୍ଦ୍ଧେକ, ସେମାନଙ୍କ ଅର୍ଥାତ୍ ମହିଳାଙ୍କୁ ମିଶେଇକି ସେମାନଙ୍କ, ଅର୍ଥାତ୍ ମହିଳା ଜଣକ 1 ଏବଂ ପିଲା ହେଉଛନ୍ତି 7, ସମୁଦାୟ 8 ଜଣ। ତ 8 ଜଣର ଅର୍ଦ୍ଧେକ ହେଉଛନ୍ତି ପୁଅ ପିଲା, ଅର୍ଥାତ୍ ସେମାନଙ୍କର ପିଲାମାନଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ପୁଅ ଏବଂ 3 ଜଣ ହେଉଛନ୍ତି ଝିଅ। କାରଣ ସେମାନଙ୍କ ମତଲବ ଏଠି ଅଛି ଯେ 7 ଜଣ ପିଲାଙ୍କ ସମେତ ସିଏ ମଧ୍ୟ, ସେମାନଙ୍କ ଭିତରୁ ଅର୍ଦ୍ଧେକ ହେଉଛନ୍ତି 4 ଜଣ ପୁଅ ପିଲା। 3 ନମ୍ବର ପ୍ରଶ୍ନ, ମୁଁ ସବୁବେଳେ ତୁମ ଆଗରେ ଥାଏ ଏବଂ କେବେ ବି ତୁମ ପଛରେ ନଥାଏ। ପ୍ରଶ୍ନଟି ଆଉଥରେ କହୁଛି, ମୁଁ ସବୁବେଳେ ତୁମ ଆଗରେ ଥାଏ ଏବଂ କେବେ ବି ତୁମ ପଛରେ ନଥାଏ। କିଏ ସିଏ ଯିଏ ସବୁବେଳେ ଆମ ଆଗରେ ଥାଏ ଆଉ କେବେ ବି ଆମ ପଛକୁ ଯାଏନି, ଅର୍ଥାତ୍ ଆମ ପଛରେ କେବେ ବି ସେ ନଥାଏ? କିଏ କହିବ ଏହାର ଉତ୍ତର? ତେବେ ଏହି ପ୍ରଶ୍ନର ଉତ୍ତରଟି ହେଉଛି ଆମ ନିଜ ଫ୍ୟୁଚର୍, ଆମ ଭବିଷ୍ୟତ। ଆମ ଭବିଷ୍ୟତ ସବୁବେଳେ ଆମ ଆଗରେ ହିଁ ଥାଏ, କେବେ ବି ଆମ ଭବିଷ୍ୟତଟା ଆମ ପଛରେ ନଥାଏ। ଚତୁର୍ଥ ପ୍ରଶ୍ନ, ମୋର ଜୀବନ ନଥାଏ କିନ୍ତୁ ମୁଁ ମରିପାରେ। ସେ କିଏ ଯାହାର ଜୀବନ ନଥାଏ ଅଥଚ ସେ ମରିପାରେ? ଏହାର ଉତ୍ତରଟି ହେଉଛି ବ୍ୟାଟେରୀ ବା ସେଲ୍। ଯେତେବେଳେ ମୋବାଇଲ ହଉ, କୌଣସି ବି ଜିନିଷର ଯେତେବେଳେ ବ୍ୟାଟେରୀ ସରିଯାଉଛି, ଆମେ କହୁଛନ୍ତି ଯେ ବ୍ୟାଟେରୀ ଡେଡ଼୍ ହେଇଗଲା, ତ ତା'ର ଜୀବନ ନଥାଏ କିନ୍ତୁ ସେ ମରିପାରେ। ପ୍ରଶ୍ନ ନମ୍ବର 5, ମୁଁ ହାତୀ ପରି ବଡ଼ କିନ୍ତୁ ମୋର କୌଣସି ଓଜନ ନଥାଏ। ମୁଁ ହାତୀ ପରି ବଡ଼ କିନ୍ତୁ ମୋର କୌଣସି ଓଜନ ନଥାଏ। ଉତ୍ତର କ'ଣ ହେବ, କିଏ କହିବ? ଏହାର ଉତ୍ତରଟି ହେଉଛି ହାତୀର ଛାଇ। ହାତୀର ଛାଇ ବି ଦେଖିବାକୁ ହାତୀ ପରି ବଡ଼, କିନ୍ତୁ ତା'ର କୌଣସି ଓଜନ ନଥାଏ। ଷଷ୍ଠ ପ୍ରଶ୍ନ, ମୋର 4ଟି ଆଖି ଅଛି କିନ୍ତୁ ମୁଁ ଦେଖିପାରେ ନାହିଁ। ମୋର 4ଟି ଆଖି ଅଛି କିନ୍ତୁ ମୁଁ ଦେଖିପାରେନି। କାହାର ଚାରି ଚାରିଟା ଆଖି ଅଛି କିନ୍ତୁ ତାପରେ ବି ସେ ଦେଖିପାରେନି? ଏହାର ଉତ୍ତରଟି ହେଉଛି ବଟନ୍ ବା ବୋତାମ, ଯେଉଁଟାକୁ ଆମେ କୁହନ୍ତି। ତା'ର 4ଟି ଆଖି ଥାଏ କିନ୍ତୁ ସେ ଦେଖିପାରେନି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶବ୍ଦଟି ପ୍ରତ୍ୟେକ ଡିକ୍ସନାରୀରେ ରଙ୍ଗ ଲେଖାଯାଏ? କେଉଁଟା ସେ ଶବ୍ଦ ଯେଉଁଟାକି ପ୍ରତ୍ୟେକ ଡିକ୍ସନାରୀରେ ରଙ୍ଗ ଲେଖାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସେ ଶବ୍ଦ ରଙ୍ଗ ଶବ୍ଦଟି ନିଜେ। ରଙ୍ଗ ବି ଗୋଟିଏ ଶବ୍ଦ, WRONG, ରଙ୍ଗ। ତ ସେଇଟା ପ୍ରତ୍ୟେକ ଡିକ୍ସନାରୀରେ ସେଇଆ ହିଁ ସ୍ପେଲିଂ ତ ଲେଖାଯିବ ନା, ତେଣୁ ଏହାର ଉତ୍ତରଟି ହେବ ରଙ୍ଗ ଶବ୍ଦଟି ନିଜେ। ପରବର୍ତ୍ତୀ ପ୍ରଶ୍ନ, ତୁମେ ମୋତେ ପାଣିରେ ଦେଖିପାରିବ କିନ୍ତୁ ମୁଁ ଓଦା ହୁଏ ନାହିଁ। ଆମେ କାହାକୁ ପାଣିରେ ଦେଖିପାରିବା କିନ୍ତୁ ସେ କେବେ ଓଦା ହୁଏନି? ଏହାର ଉତ୍ତରଟି ହେଉଛି ପ୍ରତିଛବି, ରିଫ୍ଲେକ୍ସନ୍। ଆମେ ନିଜର ରିଫ୍ଲେକ୍ସନ୍କୁ ପାଣିରେ ଦେଖନ୍ତି କିନ୍ତୁ ସେଇଟା କେବେ ଓଦା ହୁଏନି, ରାଇଟ୍? ପରବର୍ତ୍ତୀ ପ୍ରଶ୍ନ, ମୋର ହାତ ଅଛି କିନ୍ତୁ ମୁଁ ତାଳି ମାରିପାରେ ନାହିଁ। କାହାର ହାତ ଅଛି କିନ୍ତୁ ସେ ହାତ ତାଳି ମାରିପାରେନି? କିଏ ଉତ୍ତର ଦେବ ଏହାର?
ଏଇଟାର ସଠିକ୍ ଉତ୍ତରଟି ହେଉଛି ଘଣ୍ଟାର କଣ୍ଟା ଗୁଡ଼ିକ। ଘଣ୍ଟାରେ ଯେଉଁ କଣ୍ଟା ଗୁଡ଼ିକ ଥାଏ, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା, ଘଣ୍ଟା କଣ୍ଟା, ତ ସେଗୁଡ଼ିକ ବି ତ ଘଣ୍ଟାର ହାତ ସଦୃଶ୍ୟ, ମାତ୍ର ସେଗୁଡ଼ିକ ତାଳି ମାରିପାରନ୍ତି ନାହିଁ। ଆଜିର ଶେଷ ପ୍ରଶ୍ନ, କେଉଁଠି ଫ୍ରାଇଡ଼େ ଥର୍ସଡେ ପୂର୍ବରୁ ଆସେ? ଏମିତି କେଉଁ ଜାଗା ଅଛି ଯେଉଁଠି ଫ୍ରାଇଡ଼େଟା ଥର୍ସଡେ ପୂର୍ବରୁ ଆସେ? ଆମେ ଜାଣିଛନ୍ତି ଯେ ଥର୍ସଡେର ପରଦିନ ହେଉଛି ଫ୍ରାଇଡ଼େ, ବଟ୍ ଏମିତି କେଉଁଠି ଜାଗା ଅଛି ଯେଉଁଠି ଫ୍ରାଇଡ଼େଟା ଫାର୍ଷ୍ଟ ଆସୁଛି ଆଉ ଥର୍ସଡେ ତା ପରେ ଆସୁଛି? ଏହାର ସଠିକ୍ ଉତ୍ତରଟି ହେଉଛି ଡିକ୍ସିନାରୀ। ଡିକ୍ସିନାରୀରେ ଆମେ ଜାଣିଛନ୍ତି ଲେଟର୍ ୱାଇଜ୍ ଶବ୍ଦ ଆସେ, ତେଣୁ ପ୍ରଥମେ ଏଫ୍, ତାପରେ ଟି। ତେଣୁ ପ୍ରଥମେ ଏଫ୍ରେ ଫ୍ରାଇଡ଼େ ଆସେ ଏବଂ ତାପରେ ବହୁତ ପରେ ଯାଇକି ଟିରେ ଥର୍ସଡେ ଆସେ। ତ ଏହାର ଆନ୍ସର୍ ହେଉଛି ଡିକ୍ସିନାରୀ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you for watching.